ଆଉ ଫେରିବେ ନାହିଁ ଆଦିତ୍ୟ ମାମୁଁ। ଆଦିତ୍ୟ ମାମୁଁଙ୍କୁ ଝୁରୁଛି ଆଶ୍ରମରେ ଥିବା କୁନି ଝିଅ ଶିବାନୀ। ସମୟ ହିଁ କହିବ। କିନ୍ତୁ ଆଦିତ୍ୟଙ୍କୁ ଏବେ ବି ଖୋଜୁଛି ଆଶ୍ରମର ଗେହ୍ଲି ଝିଅ ଶିବାନୀ।
ମୋ ମାମୁଁ ହେଲେ ଚକୋଲେଟ୍, କୁରକୁରେ। ମୋ ମାମୁଁକୁ ମୁଁ ବହୁତ ମିସ୍ କରୁଛି।
କେବଳ ଏ କୁନି ଝିଅ ଜଣକ ନୁହେଁ, ଆଶ୍ରମର ସମସ୍ତ ସଦସ୍ୟଙ୍କ ଆଖିରେ ଗଭୀର ଲୁହସାଗର ମୁହାଣ ଖୋଲିଯାଇଛି। ଆଉ ଫେରିବେ ନାହିଁ ଆଦିତ୍ୟ, ଏକଥା ସମସ୍ତ ଅନ୍ତେବାସୀ ଜାଣିସାରିଛନ୍ତି। ଏ ହେଉଛି ସେହି ଆଶ୍ରମ ଯେଉଁଠି ପାଖାପାଖି 35 ଜଣ ସଦସ୍ୟ ରହୁଛନ୍ତି। ଏମାନେ ସବୁଠୁ ଅଧିକ ମର୍ମାହତ। ଆଦିତ୍ୟ ଛାଡ଼ି ଚାଲିଗଲା ପରେ ମୁହଁରେ ମୁଠାଏ ଦାନା ବି ନେଇନାହାନ୍ତି। ଏବେ ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରଶ୍ନ, ଅନ୍ତେବାସୀଙ୍କ କଥା ବୁଝିବ କିଏ? ଖାଇବା ପିଇବାଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ସମସ୍ୟା ବୁଝୁଥିଲେ ଆଦିତ୍ୟ।
ମୋ ଭାଇ କେବେ ବି ଏମିତି ସୁସାଇଡ଼୍ କରିବେନି। ମୋ ଭାଇଙ୍କ ବଡ଼ି ବହୁତ ଷ୍ଟ୍ରଙ୍ଗ। ମୋ ଭାଇ ଏମିତି କିଛି ଇଏ ନୁହଁ, ଖରାପ ବି ନୁହଁ। ମୋ ଭାଇ ବହୁତ ଭଲ ଲୋକ। ଯେହେତୁ ନିଜ ବାପା ମାଆକୁ ପୋଷିକି ଲୋକ ଦେଇପାରୁନାହାନ୍ତି, ମୋ ଭାଇ ଏଇ ଓଲ୍ଡ ଏଜ୍ ହୋମ୍କୁ ତାଙ୍କର ବହୁତ ବଡ଼ ସ୍ୱପ୍ନ ବି ଥିଲା। ବହୁତ କେୟାର ନେଉଥିଲେ ସମସ୍ତଙ୍କର, ଖାଇବାଠୁ ପିଇବାଠୁ ଔଷଧ ପତ୍ର। ମେବି କି ମୋ ଛୁଆର ବି ବହୁତ, ଆପଣ ବି ଜାଣିଥିବେ ମୋ ଛୁଆ କେତେ ୱେଟ୍ ଅଛି। ଆଉ ମୋ ଭାଇ ବହୁତ ଭଲ ଲୋକ ଥିଲେ। ମୋ ଭାଇକି ବହୁତ ଲୋକ ଜାଣନ୍ତି। ଆଉ ମୋ ଭାଇ କେବେ ବି ନିଜେ ସୁସାଇଡ଼୍ କରିନାହାନ୍ତି।
ସିଏ 2 ବର୍ଷ ହେଲା ମୁଁ ରହିଲିଣି। 2 ଓଳି ଆସିକିରି ଖାଇବା ପିଇବା ଔଷଧପତ୍ର ସବୁ ବୁଝୁଥିଲା। ସିଏ ଗଲା, ଆମ କଥା କିଏ ମା ଆଉ ବୁଝିବ?
ଆଦିତ୍ୟ ପିପୁଲ ଫର୍ ସେବା ନାମରେ ଏକ ସେବା ସଂଗଠନ ଗଢ଼ି ତୋଳିଥିଲେ। ଲୋକଙ୍କୁ ସାହାଯ୍ୟ ଏବଂ ଅବହେଳିତଙ୍କୁ ସହଯୋଗ ଥିଲା ଏହି ସଂଗଠନର ମୂଳ ଉଦ୍ଦେଶ୍ୟ। ସେଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ଅବହେଳିତ ବୃଦ୍ଧମାନଙ୍କୁ ନେଇ ସୁନ୍ଦରପଦାସ୍ଥିତ ଏକ ଭଡ଼ା ଘରେ ରଖି ଚଳାଉଥିଲେ ଆଶ୍ରମ। ଏକ ନିଜସ୍ୱ ଜମି କିଣି ଆଶ୍ରମ କରିବା ଥିଲା ମୁଖ୍ୟ ଲକ୍ଷ୍ୟ, କିନ୍ତୁ ସ୍ୱପ୍ନ ରହିଗଲା ଅଧୁରା। ଆଦିତ୍ୟଙ୍କ ମୃତ୍ୟୁ ପରେ ଅନ୍ତେବାସୀଙ୍କ ମନୋବଳ ଭାଙ୍ଗିଯାଇଛି, କାରଣ ଏକ ସୁନ୍ଦର ପରିବାର ଗଠନ କରିଥିବା ମୁଖିଆ ଆମ ଗହଣରେ ଆଉ ନାହିଁ।
ତାକୁ ନୂଆ ନୂଆ ବାହା ହେଇଛି, ମାସଟି ହେଲା, ମୁଁ ତାକୁ ଦେଖିକିରି ବାହା ଦେଇଛି। ହଠାତ୍ ମୁଁ ଶୁଣିବି, ଶୁଣିକିରି ମୁଁ କନଫ୍ୟୁଜ୍ ହେଇଯାଇଛି ମା।
ଆଜି ଆମ ଗହଣରେ ସେହି ମୋଟିଭେସନ୍ ସ୍ପିକର ଆଦିତ୍ୟ ଆଉ ନାହାନ୍ତି, କିନ୍ତୁ ସନ୍ତକ ରୂପୀ ଛାଡ଼ି ଯାଇଛନ୍ତି ଏହି ଆଶ୍ରମ ଗୁଡ଼ିକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କମଲଜିତ ପ୍ରଧାନଙ୍କ ସହ ସଂଘମିତ୍ରା ପଣ୍ଡା ଏବଂ ବବୁଲ କୁମାର ସାହୁଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱସ ଓଡ଼ିଶାର।